ଖାରବେଳ ନଗର ଏରିଆର ଏଇଟା ସବୁ କ୍ୱାର୍ଟର ଏରିଆ, ରେସିଡେନ୍ସିଆଲ ଏରିଆ। ଆ ଭିତରେ ଯେଉଁ ରୋଡ଼ ଆଉ କନଜରଭେନ୍ସି ଅଛି, ତାପରେ ବିଭିନ୍ନ ଲୋକ ଅନଅଥରାଇଜ୍ ଘର କରି ରହୁଛନ୍ତି, ଯାହାଫଳରେ କନଜରଭେନ୍ସି ଲେନ୍ ଆଉ ରୋଡ଼ର କ୍ଲିୟରାନ୍ସ ପାଇଁ ଅବଷ୍ଟ୍ରକ୍ସନ୍ ହେଉଛି। ଏଇ ପର୍ଟିକୁଲାର ଏଇ ଯେଉଁ କନଜରଭେନ୍ସି ଲେନ୍ ଉପରେ ଯେଉଁ ଏନକ୍ରୋଚମେଣ୍ଟ ଅଛି, ଆଜି ଆମେ ତାକୁ ଏଭିକ୍ସନ୍ କରୁଛୁ। ଆରି ଉପରେ ଗୋଟେ ପବ୍ଲିକ୍ ପିଟିସନ୍ ଆସିଥିଲା। ଏ ଲୋକଟି ବିଭିନ୍ନ ପ୍ରକାର ଏଠି ରହିକି ଅସାମାଜିକ କାର୍ଯ୍ୟକ୍ରମ କରୁଛି, ଆଣ୍ଟି ସୋସିଆଲ କାମ ହେଉଥିବାର ଖବର ଆସିଲା। ଆମେ ଆ ପରେ ଗୋଟେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ତଦନ୍ତ କରି ଜାଣିବାକୁ ପାଇଲେ ଯେ ଏଇଟା ଗୋଟେ ଅନଅଥରାଇଜ୍ ଷ୍ଟ୍ରକ୍ଚର। ତେଣୁ ଆଜି ଆମେ ସେଇଟା ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ।
କ'ଣ ସବୁ ଅନଅଥରାଇଜ କାମ ଚାଲୁଥିଲା?
ଯାହା ଶୁଣାହେଉଛି, ଖବର ମିଳୁଛି, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ କରୁଥିଲେ, ରାତିରେ ବସିକି ମାନେ ବିଭିନ୍ନ ପ୍ରକାର କରୁଥିଲେ, ଯେଉଁଠିକି ଏଠି ଯାଇପାରୁନାହାନ୍ତି। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ବିଭିନ୍ନ ବ୍ୟକ୍ତିବିଶେଷ ବି ଘର କରିକି ଅଛନ୍ତି, ସେମାନଙ୍କର ଯିବା ଆସିବାରେ ଅସୁବିଧା ହେଉଥିଲା। ଏଇସବୁ କାର୍ଯ୍ୟକ୍ରମ ଥିଲା। ତେଣୁ ଯାହା ଆମେ ତଦନ୍ତ କରି ଜାଣିବାକୁ ପାଇଲୁ, ପ୍ରକୃତ ଯାହା ସବୁ ଆଲିଗେସନ୍ ଆସି ସତ୍ୟ। ତେଣୁ ଆଜି ତାପରେ ଏଭିକ୍ସନ୍ କଲୁ। ଆକୁ ଆମେ ପୋଜିସନକୁ ନେବୁ, କମ୍ପାଉଣ୍ଡ ୱାଲ୍ କରିବୁ ଏବଂ ପ୍ରେସକ୍ରାଇବ୍ ବୋର୍ଡ଼, ସାଇନ୍ ବୋର୍ଡ଼ ମାରିକି ପ୍ରୋଟେକ୍ସନ୍ ନେବୁ।
ତଳୁ ସମାନ ଜାଗା, ଏଇ ଘରେ ଗୋଟେ ହଣା କଟା ହେଇଥିଲା, ଏଇଠି ପୁରା ହାତ ଗଡ଼ିଥିଲା ତଳେ। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଘରକୁ ଉଚ୍ଛେଦ କରାଯିବ, କିନ୍ତୁ ବିଳମ୍ବ ହେଲା।
ନା, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ, ମୋ ପାଖରେ ତଥ୍ୟ ନାହିଁ। କିନ୍ତୁ ମୁଁ ଜାଣିଛି ଯାହା ପିଟିସନ୍ ଆସିଛି, ଏଠି ଅସାମାଜିକ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଆମ ଆଜି ତାକୁ ଅନଅଥରାଇଜ୍ କରୁଛୁ, ଏଭିକ୍ସନ୍ କରି ଏଇଟା ପ୍ରୋଟେକ୍ସନ୍ କରୁଛୁ।
ନିଶ୍ଚିତ ଭାବେ ଆପଣଙ୍କ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଦେଖେଇବେ ଚିତ୍ର ଇଏ ଘର। ଆଉ ତେଣୁ ଗିରଫ ମଧ୍ୟ କରାଗଲା ସେ ମହିଳାଙ୍କୁ ଯିଏ ବିରୋଧ କରୁଥିଲେ ଆଉ ବାରମ୍ବାର କହୁଥିଲେ ଆମେ କୌଣସି ଏପରି କିଛି ଭୁଲ କରିନୁ ଏଠି।